ତେଣୁ ଭାରତ ଆଜି ଗୋଟେ ମୁସଲିମ କଣ୍ଟ୍ରି ହେବା ଦରକାର। କାହିଁକି? ଭାରତରେ ବହୁ ଲୋକ, ବହୁଳାଂଶରେ ମୁସଲିମ ମାନେ ବାସ କଲେଣି। ଆଚ୍ଛା, ସିଏ ମୁସଲିମ ଗୁଡ଼ାକ ଆସିଲେ କେଉଁଠୁ? ମୋ କହିବା କଥା ଟିକେ ଏଇଟାକୁ ମନରେ ଆଣନ୍ତୁ। That is a truly humiliated to India. It is a true arbitrarily brutality in mass of the Gandhi family and Mrs. Indira Gandhi, who took a lead of a perchance of the ability to make separate the Bangladesh from the India. Yes, ମୋ କହିବା କଥା, ଆମ ମୋଦି କିଛି ଭୁଲ କରିନାହାନ୍ତି। ଗୋଟେ ଲିଡରକୁ, ଗୋଟେ ବାଂଲାଦେଶ ଲିଡରକୁ ସମ୍ମାନ କେମିତି ଦିଆଯାଏ, ମୋଦି ଲର୍ନସ୍। ମୋଦି ତାଙ୍କୁ ଦେଇଛନ୍ତି ସୁରକ୍ଷା। କିନ୍ତୁ ମୋ କହିବା କଥା ଯେ ବାଂଲାଦେଶର ସେମାନେ ତାକୁ ହିନ୍ଦୁମାନଙ୍କୁ ହେଟିଂ କିଏ କରାଉଛି? That is Congress, that is Rahul Gandhi. ବୁଝିପାରିଲେ? ତେଣୁ ରାହୁଲ ଗାନ୍ଧୀ ହେଉଛି ସବୁ ପ୍ରକାର ନାଟର ବିଭେଦକାରୀ ମୂଳ ଅସ୍ତ୍ର। ଆମ ଓଡ଼ିଶାରେ ବିଭେଦକରଣ କରିବାରେ ମୁସଲମାନ ମାନେ ଦାୟୀ। ଆମ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାରେ ମୁସଲମାନ ମାନେ ଦାୟୀ ଏବଂ ତାଙ୍କୁ ସମର୍ଥନ କରିବାରେ ବିଜେଡ଼ି ଦଳଙ୍କର ହାତ ଅଛି। ତେଣୁ ଆଉ ସବୁ ପ୍ରାନ୍ତୀୟ ଜାଗା ମାନଙ୍କରେ ସବୁ ମୁସଲିମ ମାନଙ୍କୁ ଟିଆ ଯାଉଛି। ଆପଣ ଦେଖନ୍ତୁ, କଟକର ସବୁ ସୂତାହାଟ ଫୁତାହାଟ, ଖଡ଼ବିନ ସାହି, ଯେତେ ଯେତେ ଜାଗା ସବୁ ମୁସଲିମ ମାନଙ୍କର ପ୍ରରୋଚନାରେ ଚାଲିଛି। ଆମ ଓଡ଼ିଆଙ୍କର ଜାତୀୟତା ନଷ୍ଟ ହେଉଛି। ଆମ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ପରିବେଶ ନଷ୍ଟ ହେଉଛି। ଦିନକୁ ଦିନ ଏହା ଭାଙ୍ଗି ଯାଉଛି। ଭାରତରେ ହିନ୍ଦୁମାନେ ପ୍ରତାରିତ ଏବଂ ହିନ୍ଦୁମାନଙ୍କର ଡୋମେଷ୍ଟିକ୍ ଭାଓଲେନ୍ସ ବହୁତ ବୃଦ୍ଧି ପାଇଛି। ଆ ଦ୍ୱାରା ମୁସଲମାନମାନେ ସେମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ କହି ଆମ ଭାରତରୁ ବହୁତ କିଛି ଜିନିଷ ସେମାନେ ହାତେଇବାକୁ ବାହାରିଛନ୍ତି, ଯେଉଁଗୁଡ଼ାକ ଅଳ୍ପ ସଂଖ୍ୟକମାନଙ୍କୁ ସନ୍ତୁଷ୍ଟିକରଣ କରାଯାଉ। ତେଣୁ ଭାରତ ଆଜି ଗୋଟେ ମୁସଲିମ କଣ୍ଟ୍ରି ହେବା ଦରକାର। କାହିଁକି? ଭାରତରେ ବହୁ ଲୋକ, ବହୁଳାଂଶରେ ମୁସଲିମ ମାନେ ବାସ କଲେଣି। ଆଚ୍ଛା, ସିଏ ମୁସଲିମ ଗୁଡ଼ାକ ଆସିଲେ କେଉଁଠୁ? ମୋ କହିବା କଥା ଟିକେ ଏଇଟାକୁ ମନରେ ଆଣନ୍ତୁ। ମୋ କହିବା କଥା, ମୁସଲିମ ଏଇ ଯେଉଁ ଜିଆଉଲ ହକ୍ ଯେତେବେଳେ ଗୋଟେ ପାକିସ୍ତାନ ପାଇଁ ଡିମାଣ୍ଡ କଲେ, ଏ ନେହେରୁଙ୍କର ଉକ୍ତିଟି କ'ଣ ଥିଲା ଜାଣିଛନ୍ତି? ନେହେରୁଙ୍କ ଉକ୍ତି ଥିଲା ଯେ, "Would you like to become the Prime Minister? Would you like to become the Prime Minister undivided India?" ସିଏ ସେଠୁ ଜିଆଉଲ ହକ୍, ଇଏ ଜିନା କହିଥିଲେ, ମହମ୍ମଦ ଅଲି ଜିନା କହିଥିଲେ। ଏଇଟା ମୁଁ ଆପଣଙ୍କୁ ଫିଟେଇକିରି କହୁଛି, କିଛି ଖରାପ ଭାବନ୍ତୁ ନୁହଁ, ମୁଁ ଫ୍ୟାକ୍ଟ ଆଡ଼କୁ ଯାଉଛି। ମୁଁ ଏମିତି ଟିକେ ନେଖିଏ କଥାବାର୍ତ୍ତା କରିବିନି। ଏ କ'ଣ ଟିକେ ବାଇଟି ଏଠି ସର୍ଟକଟ୍ ସେମିତି ନୁହଁ। ଜିନା କହିଥିଲେ, ମହମ୍ମଦ ଅଲି ଜିନା କହିଥିଲେ, "Would you fit to become the Prime Minister?" ବୁଝିପାରିଲେ? Jinnah is loving to neighbour country India than Nehru. Nehru India ପ୍ରତି ଗୋଟେ ବହୁତ ବିଶ୍ୱାସଘାତକତା କାମ କରିଛନ୍ତି। That India is a pacific nation, Nehru can not tolerate, but Jinnah is a tolerated. ତେଣୁ ମୋ କହିବା କଥା, ଏ ଯେଉଁ ଇନ୍ଦିରା ଗାନ୍ଧୀ 1971 ମସିହାରେ ଯେଉଁ ବାଂଲାଦେଶ କଲେ, separation, partition of Bangladesh, that is a truly humiliated to India. It is a true arbitrarily brutality in mass of the Gandhi family and Mrs. Indira Gandhi, who took a lead of a perchance of the ability to make separate the Bangladesh from the India.
ଆଉ ସେମାନେ ବାଂଲାଦେଶ ମାନେ ମାରିଦଉଛନ୍ତି ହିନ୍ଦୁମାନଙ୍କୁ, କେବଳ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। ସେଥିପାଇଁ କ'ଣ କରାଯିବ? କ'ଣ କରାଗଲେ ସେମାନେ ସାଇଜ ହେଇଯିବେ?
Those bloody hate monger, Rahul Gandhi is responsible To decry India sovereignty. ବୁଝିଲେ? That is Rahul Gandhi, who is a hate monger to collect Muslim vote. He supports to Muslim people because for his vote bank he disturbed to Indian sovereignty. ମୁଁ କହିବା ପାଇଁ ଚାହେଁ, Rahul Gandhi to be thrown to burning cauldron. ବୁଝିପାରିଲେ? ୟେସ୍, ମୋ କହିବା କଥା, ଆମ ମୋଦି କିଛି ଭୁଲ କରିନାହାନ୍ତି। ଗୋଟେ ଲିଡରକୁ, ଗୋଟେ ବାଂଲାଦେଶ ଲିଡରକୁ ସମ୍ମାନ କେମିତି ଦିଆଯାଏ, ମୋଦି ଲର୍ନସ୍। ମୋଦି ତାଙ୍କୁ ଦେଇଛନ୍ତି ସୁରକ୍ଷା। କିନ୍ତୁ ମୋ କହିବା କଥା ଯେ ବାଂଲାଦେଶର ସେମାନେ ତାକୁ ହିନ୍ଦୁମାନଙ୍କୁ ହେଟିଂ କିଏ କରାଉଛି? That is Congress, that is Rahul Gandhi. ତେଣୁ ରାହୁଲ ଗାନ୍ଧୀ impostor to become the arrival conflict in Bangladesh in anti-Hindu. Do you know Rahul Gandhi is not Hindu, but he goes against Hindu. Very parochialism, very narrow, very hectic. He should be thrown away to burning coal. ତାକୁ ଗୋଟେ ଜଳନ୍ତା କୋଇଲାରେ ଫୋପାଡ଼ି ଦିଆଯିବା ଦରକାର। That is Rahul Gandhi. I say, I speak, our whole of communalities, our whole of sovereignty, it is destroyed, it is distorted. ବୁଝିପାରିଲେ? ତେଣୁ ରାହୁଲ ଗାନ୍ଧୀ ହେଉଛି ସବୁ ପ୍ରକାର ନାଟର ବିଭେଦକାରୀ ମୂଳ ଅସ୍ତ୍ର। He is a main secular weapon who goes against of the Hindu. ଆମ ଓଡ଼ିଶାରେ ବିଭେଦକରଣ କରିବାରେ ମୁସଲମାନ ମାନେ ଦାୟୀ। ଆମ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାରେ ମୁସଲମାନ ମାନେ ଦାୟୀ ଏବଂ ତାଙ୍କୁ ସମର୍ଥନ କରିବାରେ ବିଜେଡ଼ି ଦଳଙ୍କର ହାତ ଅଛି। ଭଦ୍ରକ ଦଙ୍ଗା ଠାରୁ ଦେଖନ୍ତୁ, ଆଉ ସବୁ ଅଲଗା ଜାଗାର ଦଙ୍ଗା ମାନେ ଦେଖନ୍ତୁ। ଯେଉଁ ପ୍ରଫୁଲ୍ଲ ସାମଲ, ସେ ଦଙ୍ଗା ଭିଆଣର କାରଣ। ଭଦ୍ରକରେ ଯେଉଁ ଦଙ୍ଗା ହେଲା, ପ୍ରଫୁଲ୍ଲ ସାମଲ ଦାୟୀ। ତେଣୁ ଆଉ ସବୁ ପ୍ରାନ୍ତୀୟ ଜାଗା ମାନଙ୍କରେ ସବୁ ମୁସଲିମମାନଙ୍କୁ ଟିଆ ଯାଉଛି। ଆପଣ ଦେଖନ୍ତୁ, କଟକର ସବୁ ସୂତାହାଟ ଫୁତାହାଟ, ଖଡ଼ବିନ ସାହି, ଯେତେ ଯେତେ ଜାଗା ସବୁ ମୁସଲିମମାନଙ୍କର ପ୍ରରୋଚନାରେ ଚାଲିଛି। ଆମ ଓଡ଼ିଆଙ୍କର ଜାତୀୟତା ନଷ୍ଟ ହେଉଛି। ଆମ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ପରିବେଶ ନଷ୍ଟ ହେଉଛି। ଦିନକୁ ଦିନ ଏହା ଭାଙ୍ଗି ଯାଉଛି। ତେଣୁ ଏ ପ୍ରକାର ଉଦ୍ୟମ କରି ମୁଁ ରିକ୍ୱେଷ୍ଟ କରିବି, ଆମର ଯିଏ ଅଜିତ ଡୋଭାଲ, ତାଙ୍କ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ଆ ଉପରେ ଗୋଟେ କିଛି ପ୍ଲାନିଂ ନେବା କଥା, କିଛି ଗୋଟେ ଥଟ୍ ପ୍ରୋସେସ୍କୁ ଆଣିବା କଥା। ସେଇଟା ଯେତେ ଶୀଘ୍ର କରିବେ, ଆମର ଗୋଟେ ହିନ୍ଦୁମାନେ actually to be not negligible. ଆମ ହିନ୍ଦୁମାନେ କେବେ ଅବହେଳାର ଶିକାର ହେବେନି। ତେଣୁ ଆମ ହିନ୍ଦୁମାନଙ୍କୁ ପରିପୋଷଣ ମିଳିବା ଦରକାର।